ଫ୍ରେଣ୍ଡସ୍, ଗୋଟେ ମଜା କଥା ଆପଣମାନେ ଜାଣିଛନ୍? ଲାଷ୍ଟ ଭିଡ଼ିଓ ଯେନ୍ମାନେ ବି ମୋର ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଦେଖିଥିବେ ଟାଇଟଲ୍ରେ କାଣା ଥିଲା। ଆମେ ଯାଇଥିଲୁ ଘରୁ 12 ବଜେ ବାହାରି କରି, ଖାସ୍ କରିକି ମାନେ ସିଲେଇ ମେସିନ୍କେ ନେଇକିରି ସଜାବାର୍ ଲାଗି। ବଟ୍ ମେସିନ୍ ହିଁ ନାଇଁ ନେଇକିରି ଆମେ ଯାଇଥିଲୁ ଦୁହେଁ। ମାନେ ମ୍ୟାଡ଼ାମଙ୍କର ବି ମନେ ନାଇଁ ଥିଲା, ସେ ବି ମୋତେ ନାଇଁ କହିଲେ। ତାପରେ ମୁଇଁ ବି ରେଡ଼ି କରିକିରି ମେସିନ୍ ରଖିଥିଲି, ବ୍ୟାଗ୍ ବୁଗାରେ ଭରିକିରି ନେଇକି ଯିମି ବୋଲିକି, ସେଟା ନାଇଁ ନେଇ ଇଟା ଦୁବାରା ଯାଉଛୁ ମେସିନ୍ ସଜାବାର୍ ଲାଗି ସମ୍ବଲପୁର।
हाय फ्रेंड्स, हाय गाइस, आप लोग कैसे हो? फिर से हम लोग झुनी का ब्लॉग बनाने जा रहे हैं। तो हम लोग आज जा रहे हैं संबलपुर, इतने समर में फिर से जा रहे हैं।
फिर से जा रहे हैं।
तो चलिए दिखाती हूँ कहाँ कहाँ जा रहे हैं। आप तो मुझे पहचान गए होंगे मैं कौन हूँ। तो आगे का ब्लॉग झुनी संभालेगी, तो आगे झुनी संभालती है।
Hey friends, good afternoon. Welcome to my another vlog, friends. Friends, ଆପଣମାନେ କେନ୍ତା ଅଛନ୍? I hope କି ଆପଣମାନେ ବହୁତ ହି ଭଲ ଥିବେ। ଫ୍ରେଣ୍ଡସ୍, ଆଜି ଫେର୍ ଥରେ ଚାଲୁନ୍ ଯିମା ଏଇଟା ସମ୍ବଲପୁର। ଆଉ ସମ୍ବଲପୁର ତ ଆମେ ହେନ୍ତା ହିଁ ନା ଆସୁ, ବୁଲବା ଲାଗି ନା ଆସୁ, ଯୋ କାମ ହେନ୍ତା ଥିସି ବୋଲିକିରି ଆମେ ଆସୁ। ତ ଏବେ କିଛି ଦିନ ଆଗରୁ ଫେର୍ ଥରେ ମାନେ ଆସିଥିଲୁ, ଏଇଟା ଫେର୍ ଥରେ ଆସିଛୁ ଆଜି। ଏଇଟା ଆଜି ଜରୁରୀ କାମ ଅଛେ। ଆକ୍ଚୁଆଲିରେ ମୋର ବି କାମ ଅଛି ଆଉ ମ୍ୟାଡ଼ାମଙ୍କର ବି କାମ ଅଛି, ଦୁଇ ଜଣଙ୍କର କାମ ଅଛି। ତ ଆମେ ଦୁଇ ଜଣ ଯାକ ଆସିଛୁ ଫେର୍ ଥରେ ସେଥିର ଲାଗି। ଆଉ ଏଇଟା ମୋର୍ ନା ଯେନ୍ ସିଲେଇ ମେସିନ୍, ସେ ସିଲେଇ ମେସିନ୍କେ ସଜାବାର ଅଛେ ସମ୍ବଲପୁରରେ। ତ ମୁଇଁ ଏବେ ସିଲେଇ ଟିକେ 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 ଶିଖୁଛେ, ତ ମତେ ମେସିନ୍ ଦରକାର ପଡୁଛେ। ଆମର ଘରେ ଅଲରେଡ଼ି ମେସିନ୍ ଥିଲା, ମା ଚଲଉଥିଲେ, ଆଉ ସେ ମେସିନ୍ଟା ଟିକେ ଜାମ୍ ହେଇଯାଇଛେ, କେନ୍ତା କାଣା ତାର ଟିକେ ଖରାପ ବି ଅଛେ। ତ ମୁଇଁ ମ୍ୟାଡ଼ାମକୁ କହିଲି ବେଲେ ମ୍ୟାଡ଼ାମ କହିଲା, ହଁ, ମୋର ବି କାମ ଅଛି, ଚାଲ ଦୁଇ ଜଣ ଯାକ ଯିମା।
ଆଉ एक सरप्राइज भी है, इसको नहीं पता है, वो आप हमारे ब्लॉग से बने रहिए। तो ଆପଣ ମାନେ ଆମର ବ୍ଲଗ ସାଙ୍ଗେ ବନି ରହୁନ୍। ଆଜ ଗୋଟେ ସରପ୍ରାଇଜ ବି ଅଛି, ଏ ଜାନୁନାହାନ୍ତି କାଣା ସରପ୍ରାଇଜ ଅଛି, ସେ ସିଆଡ଼େ ଯିବା ତାପରେ ସକ୍ ହେଇଯିବା ହେଲା।
ହଁ, ତ ଚାଲୁନ୍ ଯିମା ସମ୍ବଲପୁର, ଠିକ ଅଛି।
ଚଲୁନ୍।
ସମ୍ବଲପୁର
ଖରା ଲାଗି।
ମ୍ୟାମ୍।
लेकिन बोलते हैं नारियल पानी अच्छा है सेहत के लिए, नहीं? पता नहीं मुझे क्यों अच्छा नहीं लगता है। जबरदस्ती है पी लेती हूँ, लेकिन मुझे बिल्कुल अच्छा नहीं लगता। हाँ, 40-50 ऐसे ही था। हमारे उधर ना कितना सस्ता है, क्योंकि नारियल का ज़्यादा पेड़ है ना। हाँ, हाँ, हम लोग भी पिए थे एक बार। हाँ, लेकिन उसमें वहाँ पे ना नारियल भी निकाल के दे देते हैं हमको, वो अच्छा नहीं लगता, गुलगुला का। हाँ, मलाई, नारियल का मलाई।
ଅଟକିଲେ ନା। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଏଇଟା ମେସିନ୍ ସଜାବାର୍ ଲାଗି, ଯେନ୍ ଅଶୋକ ଶର୍ମା କହୁଥିଲୁ ହେଇନିକି। ଆଉ ଏଇଟା ମେସିନ୍ ଆମେ ସଜାମୁ, ସଜେଇକିନା ଯିମୁ। କେତେ ଟାଇମ୍ ଲାଗ୍ବା କି ରଖିବେ ଯେ କି ଜାନି, ପଚରିକିରି ଇଏ କରମୁ।
ଓହୋ, ନହେଲେ ମସିନ୍ ତ ଭଲ ଅଛି ନାଇଁ?
ମସିନ୍ ଭଲ ଅଛି।
ମେସିନ୍ ପୁରୁଣା ମେସିନ୍ ହେ ନା?
ବା ମଶା।
ଆଜି ନାହିଁ, କାଲି।
ଓ, ଆଜି ହବନି? ଓହୋ, ଏବେ ଆମେ ଘଣ୍ଟା ପରେ ଆସିବେ।
ନାଇଁ ତ ଫିର୍ ମିଲବା ନାଇଁ, ଘଣ୍ଟା ନାହିଁ, କମ ସେ
ଆମକୁ ଫୋନ୍ ନମ୍ବର।
2 ଘଣ୍ଟା।
କମ 3-3.5 ଘଣ୍ଟା ଲାଗବା ତବ ଯାଇକି।
ଓହୋ, ବୋଲେ କେନ୍ତା କାଣା ସବୁ ପଇସା ପଡ଼ବା ଏଇଟା?
ଏବେ ଆପଣ ତ ଦେଖିକରି କହି ସାରିଲେନ ନା, ମସିନ୍ ତ ପୁରା ଭଲ ଅଛି।
ମସିନ୍ ଭଲ ଅଛି, ମସିନ୍ ଠିକ ଅଛି ମସିନ୍।
ହଁ, ଜାମ୍ ବି ନାଇଁ, ଟିକେ ଖାଲି ଠିକ କହୁଛନ୍ ସର୍ଭିସ।
ଏଇଟା ଯେନ୍ ନା, ଏଇଟା ଟିକେ ଲୁଜ୍ ଅଛି।
ସେଟା ପୁରା ପାଣି ଏସା ଫିରି ଏସା ଏଟା
ହଁ,
ହଁ।
ଟାଇଟ୍ ମାରି ଦେଇଛେ।
ଛିଞ୍ଚିଟା ଭାଙ୍ଗି ଯାଇଛି। ବାକି ଏଇଟା ମାନେ ଭିତରେ ବି ଅଛି ବବିନ ଫବିନ ଟିକେ ଦେଖିବେ।
ତା କାଣା ହେଇଛି ନା, ରାଷ୍ଟ ହେଲା, ରାଷ୍ଟ ହେଲା ପରେ ନା ସୂତା ପାର ନାଇଁ କରେ।
ହଁ, ଆଚ୍ଛା।
ପୁରା ରାଷ୍ଟ ଖତମ ହେବା ତବ ଯାଇକରି ବାହାର।
हाँ, वो रस्ट लग गया है ना।
ରଷ୍ଟ ଲାଗିଯାଇଛି। ये ଆପଣଙ୍କର ବହୁତ ପୁରାନା ଦୁକାନଟା।
ହଁ।
मशीन बनने के लिए चला गया, उसको सर्विसिंग का दरकार है जिस तरह से।
ସେଟା କହୁଛନ୍ ସଜାବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ତ ଦେଖମୁ କାଣା ହଉଛି।
ହଁ,
କି ସଜେଇ ଦେବେ ଯଦି ଜଲ୍ଦି କଲା ଠିକ୍ ଅଛେ, ବାକି ଯଦି ନା ହେଲା ବେଲେ ଫେର୍ ରଖିକି ଯିବାର ଅଛି।
ଏଇଟା ले लो।
ଆଉ ପୁରା ଭଲସେ ସଜେଇକି ଦେବେ ଯେନ୍ତା ହେନ୍ତା କରବାର ଅଛି।
ଆଉ ମ୍ୟାଡ଼ାମ ଗୋଟେ ସରପ୍ରାଇଜ ବି ଅଛି ଆମକୁ ନେଇ ଯାଉ।
ଆଉ ମ୍ୟାଡ଼ାମ କାଣା କହୁଛନ୍ ସରପ୍ରାଇଜ ଅଛି, କାଣା ସରପ୍ରାଇଜ ମୁଇଁ ବି ନାଇଁ ଜାନି।
ହଁ, ସେଇ
ଭଲ୍ ସରପ୍ରାଇଜ ଦଉଛନ୍, ମୋର ମୁଡ୍ ଖରାପ ହଉଛି ଭାବି ଭାବି କାଇଁ ସରପ୍ରାଇଜ କହିକି।
ହଁ।
ହଁ, ନା ଲେଖା ହେଇଛି।
ବେଗ ମସିନ୍ ହବ।
ହଁ, ଠିକ ଅଛି, କାଣା ଇଏ କରେ।
ସଜେଇକି ଦେବେ। କେବେ ଟାଇମ୍ କେନ୍ତା କାଣା କୁହ? କାଲି ପରଦିନ।
से जाएंगे तो अच्छा नहीं रहेगा।
ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ଏଇଟା ଦେଖୁନ୍, ଏଇଟା ହଉଛି ସମଲେଇ ମନ୍ଦିର।
ଏଟା କାମ ଚାଲିଛି।
ହଁ।
ହେଲା? କାମ ଚାଲିଛି।
ପୁରା ଗିଲା ଗିଲା, ମାନେ ପାଏନ୍ ପୁରା ବର୍ଷା ଦିନିଆ ଲେଖେ ହେଇଯାଇଛେ। ये हो गया संबलपुर का सिटी सेंटर मॉल, स्मार्ट बाजार। ହଁ। ଏବେ ଆମେ ଆସିଲୁ ଇଟା ଗାଡ଼ି, ତାଙ୍କର ଗାଡ଼ିର ପାର୍ଟସ୍ କାଣା ନେବେ ସ୍କୁଟିର। ତ ଇଟା ସେନ୍କେ ଆସିଛୁ ଆମେ, ସ୍କୁଟି ଯେନ୍ ପାର୍ଟସ୍ ମିଲସି ନା, ସେଇ ଜାଗାକେ ଆସିଛୁ। ତ ମ୍ୟାଡ଼ାମ୍ ଯାଇକିରି ପୁଛତାଛ କରୁଛନ୍ ତାଙ୍କର କାଣା। इसको फेंक देते हैं।
लेना, आज पूरा बूझ बुझा के जाना है मुझे।
और क्या ब्रेक लोगे?
ये लगाओ, ଏଇଟା ସରପ୍ରାଇଜ ଅଛି।
टीवीएस।
सब समझ के जाना है मुझे।
शक्ति टीवीएस। हाँ, तो चलिए चलते हैं। ଚାଲୁନ୍ ଯିମା ଏବେ, ସରପ୍ରାଇଜ କାଣା ଖୁଲବା ହେଲା।
ଏ ଦେ।
ମୁଖଟା ଖୋଲିଦେଲେ ହେଲା। ଆଉ ଇନୁ କାଣା ସରପ୍ରାଇଜ ଆମେ ଖୁଲି ଆଶା କରିକିରି।
ହଁ, ଆମେ ଆସିଛି ନ୍ୟୁ ସ୍କୁଟି କିନବାର ଲାଗି, ବୁଝବାର ଲାଗି। ଆଜି ବୁଝି ଯାଉଁ, ତାପରେ କିନବା।
କିଣା ହବା। ସରପ୍ରାଇଜ କା ଖୁଲାସା, କେତେ ବଢ଼ିଆ ସରପ୍ରାଇଜ ଅଛି ନା। ଚାଲୁନ୍ ଭିତରକେ ଯିମା, ପଚରା ଉଚରା କରିକିରି ମ୍ୟାଡ଼ାମ ନୂଆ ସ୍କୁଟି ନେବେ।
अच्छा, फोटो भी मैं खींची हूँ।
रेड कलर का?
हाँ, रेड। उधर मैं उस दिन ये नेम प्लेट।
ओहो, आप देखे थे इसीलिए।
अच्छा।
ये ना, इसका कलर भी बहुत सुंदर है लेकिन। हाँ। शायद मैं होंगी।
हेलो, हाँ, सर, मैं तो आपका क्लिनिक में हूँ, मुझे पता चला आप तो पुणे में हैं।
क्या बेच रहे हो? एडवर्टाइज।
କାଣା କିଣା କିଣି ଚାଲୁଛି?
ଆସିଲୁ ଏବେ ତଲୁ ଉପରକେ ଆସିଛୁ, ଯାହା ବି କିଣିଲୁ ସବୁ ଦେଖାମୁ।
ଆଜି ପୁରା ଖାଲି ଅଛି ଆଜି ଆମର ରିଲାଏନ୍ସ।
ऐसे ही। ये नहीं, यहाँ पे भी रेड कलर का। 299।
कुर्ता 300।
हम्म।
अरे, कहीं वो बंद ना हो जाए साला।
कौन सा?
वो ब्रेक शू वाला हराने का।
दुपट्टा देखते हैं और चले जाएं।
ये देखो ना।
स्टॉल है ना?
तारी है। कितना दाम लिखा है? 350।
350।
हाँ, 350 लिखा है।
हाँ, नहीं, कम होगा।
हाँ, वही तो, मैं ही पागल हूँ।
349 तो लिखा है।
ଫ୍ରେଣ୍ଡସ୍, ଏ
आप 50 बोल दिए, 1 रुपया। यहाँ पे लिखा हुआ, buy one get one free है।
ମାନେ ଯେନ୍ ସଜା ହେବା ମେସିନ୍ଟା ହେନକେ ନେଇକିନା ଗଲୁ ଆଉ ଦେଇକିନା ଆସ୍ଲୁ। ଫେର୍ 2-4 ଦିନ ପରେ ଯାଇକିରି ଫେର୍ ଥରେ ଆନ୍ମୁ। ତାପରେ ହୋମିଓପାଥିକ୍ ଡକ୍ଟର ନେ ଯାଇକିରି, ମାନେ କ୍ଲିନିକ୍କେ ଯାଇକିରି ମେଡ଼ିସିନ୍ ନେଇକିରି ଆସ୍ଲୁ। ତାପରେ ମ୍ୟାଡ଼ାମ୍ ସରପ୍ରାଇଜ୍ ଦେଲେ, ସେମାନେ ନ୍ୟୁ ଗାଡ଼ି ଆଣୁଛନ୍, ସେଟା ବୁଝାବୁଝି କରିକିରି ଆସ୍ଲୁ ସୋରୁମ୍ ଯାଇକିରି। ତାପରେ ସପିଂ ମଲ୍ ଗଲୁ। ଏନ୍ତା ହେଇକିରି ବହୁତ ସାରା କାମ ଥିଲା ଯେନ୍ଟାକି ଆମେ କମ୍ପ୍ଲିଟ୍ କରିଦେଲୁ। ତାପରେ ଲାଷ୍ଟକେ ଆମେ ବହୁତ ଥକି ଯାଇଥିଲୁ ଆଉ 3, 3:30 ଏନ୍ତା ପାଖାପାଖି ହେଇଥିଲା ନ। ତ ବୋଲେ ଆଲୁ ମୁଢ଼ି ଟିକେ ଖାଇଲୁ ଆଉ ଇଟା ତାରପରେ ପଲେଇ ଆସ୍ଲୁ ଇଟା ପେଟ୍ରୋଲ ପମ୍ପରେ। ଇଟା ପେଟ୍ରୋଲ ଭରିକିରି ଇଟା ସିଧା ଘରକେ ପଲାମୁ। ଆଉ ଫେର୍ ଥରେ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ଆଉ ନୂଆ ବ୍ଲଗ୍ରେ କମଲି ବଜାର୍ ଯିମା, ଯେନ୍ଟା ଫେମସ୍ ବଜାର୍, ଆଉ ହାଇଦର ବିରିୟାନୀ ନିକେ ଯିମା, ଯେନ୍ଟାକି ସମ୍ବଲପୁରର ଫେମସ୍ ବିରିୟାନୀ। ତାହେଲେ ଆଜିର ବ୍ଲଗ୍ ଇନୁ ରଖମା ଫ୍ରେଣ୍ଡ, ଫେର୍ ଥରେ ଦେଖାମା ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି କଥା ନେଇ।